ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚନ୍ଦ୍ରଗ୍ରହଣକୁ ନେଇକି ଆପଣମାନଙ୍କର ବହୁତ ପ୍ରଶ୍ନ ଆସିଛି, ଯେମିତିକି ସୁଦଶା ବ୍ରତ ଛୁଆଁ ହେବ କି ନାହିଁ, ମାନେ ତାକୁ ଆମେ ପାଣିରେ ବିସର୍ଜନ କରିବୁ ନା ପଞ୍ଚାମୃତରେ ଧୋଇକି ପିନ୍ଧିପାରିବୁ? କାହିଁକି ନା ପୁରୁଷମାନଙ୍କର ଯେହେତୁ ପଇତା ମାରା ହେଉଛି, ତ ସ୍ତ୍ରୀମାନଙ୍କର ସୁଦଶା ବ୍ରତ ମାରା ହେବ କି? ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ବାହାରେ ରହିଲେ ଆମେ ପାଳନୀୟ ମାନେ ପାଳନ କରିବୁ କି ନାହିଁ? ଓଡ଼ିଶା ବାହାର ହେଉ, ଇଣ୍ଡିଆ ବାହାର ହେଉ, ରହିଲେ ପାଳନ କରିବୁ କି ନାହିଁ? ତୃତୀୟ କ୍ୱେଶ୍ଚିନ୍ ହେଉଛି, 12ଟା 57 ପୂର୍ବରୁ ରୋଷେଇ କରିକି ଆମେ ଯଦି ତାକୁ ରଖୁଛୁ, ତ ସନ୍ଧ୍ୟା ସମୟରେ ଆମେ କେତେଟା ପୂର୍ବରୁ ଖାଇବୁ, ମାନେ କେତେଟା ବେଳେ ଖାଇବୁ ଏବଂ ସେସବୁ ଜିନିଷ ଆମେ ଖାଇପାରିବୁ କି ନାହିଁ? ତ ଆହୁରି ବହୁତ ସାରା ଏଇଭଳି କ୍ୱେଶ୍ଚିନ୍ ଆସିଛି, ତ ତାକୁ ନେଇକି ଆଜିର ଭିଡ଼ିଓଟି। ତ ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ଲାଗୁଛି, ମାନେ ସେପ୍ଟେମ୍ବର 7 ତାରିଖ 2025 ରବିବାର ଦିନ ଯେଉଁ ଚନ୍ଦ୍ରଗ୍ରହଣଟି ଲାଗୁଛି, ଏଇଟା ହେଉଛି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ବହୁତ ବଡ଼ ଚନ୍ଦ୍ରଗ୍ରହଣଟି। ତେଣୁକରି ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ଇଣ୍ଡିଆ ବାହାରେ ରହୁଛନ୍ତି, ତ ସବୁଠି ଏଇଟା ପାଳନୀୟ, ସମସ୍ତେ ଏଇଟା ପାଳନ କରିବା। ତ ଯେଉଁଟା ଦେଇଛି, ତ ସେମିତି ନୁହେଁ ଯେ କେବଳ ଓଡ଼ିଶାରେ ରହୁଛନ୍ତି ମାନେ ପାଳନ କରିବେ, ଓଡ଼ିଶା ବାହାରେ ରହୁଛନ୍ତି ମାନେ ପାଳନ କରିବେନି। ଏଇଟା ସମସ୍ତଙ୍କ ପାଇଁ ପାଳନୀୟ, ବୁଝିହେଲା? ତ ଚନ୍ଦ୍ରଗ୍ରହଣର ସମୟ ତ ମୁଁ ଆପଣମାନଙ୍କୁ ଆଗରୁ କିଛି କହିଥିଲି, ତ ତଥାପି ଏଇଠି ଆପଣମାନଙ୍କୁ ଆହୁରି ଡିଟେଲ୍ସ ମୁଁ କହିଦେଉଛି। ଯଦି ବି ନ ଜାଣିପାରୁଛନ୍ତି, ଚେଷ୍ଟା କରିବି ୟାକୁ କମ୍ୟୁନିଟି ପୋଷ୍ଟରେ ସେୟାର କରିବା ପାଇଁ, ଯେଉଁଟାକି ଆପଣଙ୍କୁ ମାନେ ବୁଝିବା ପାଇଁ, ଦେଖିବେ, ମାନେ ଟିକେ ମନେ ରଖିବା ପାଇଁ ସହଜ ହେବ, ବୁଝିହେଲା? ତ ଗ୍ରହଣ ଛୁଇଁବା ସମୟ ହେଉଛି ରାତି 9ଟା 57। ଆଂଶିକ ଯେତେବେଳେ ଚନ୍ଦ୍ର ଗ୍ରହଣ ଛୁଇଁବ, ସେଇଟା ହେଉଛି 9ଟା 57। ଗ୍ରହଣ ମଧ୍ୟରାତ୍ରି 11ଟା 41, ଗ୍ରହଣ ଶେଷ ରାତି 12ଟା 22, ଗ୍ରହଣ ସର୍ବମୋକ୍ଷ 1:26, ଗ୍ରହଣ କାଳ ସମୁଦାୟ 3ଟା 29, ବୁଝିହେଲା? ତାପରେ ରହିଲା ଆମର ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି, ଯାହା ବି କିଛି ଆପଣମାନେ କରିବେ, 12ଟା 57 ପୂର୍ବରୁ ହିଁ ସେସବୁକୁ ସାରିବେ। ତ ଯେହେତୁ ଆମର ଗ୍ରହଣ ଲାଗୁଛି 9ଟା 57, ତ ତାର 9 ଘଣ୍ଟା ପୂର୍ବ ହେଉଛି 12ଟା 57 ସମୟ। ତ ଯେତିକି ଆପଣଙ୍କର ଯାହା ବି କିଛି କାର୍ଯ୍ୟ ରହିଲା, ତ ସବୁ କିଛି କାର୍ଯ୍ୟ ଆପଣ 12ଟା 57 ପୂର୍ବରୁ ହିଁ ସାରିବେ। ଅନ୍ନଭୋଜନ ହେଉ, ଦେବନୀତି ହେଉ, ଏମିତିକି ଠାକୁରଙ୍କର ଭସାଣି କାର୍ଯ୍ୟ ଯଦି ଥିବ, ତାହେଲେ ବି ଆପଣ 12ଟା 57 ପୂର୍ବରୁ ହିଁ ଆପଣ ତାକୁ ବି ମଧ୍ୟ ଠାକୁରଙ୍କୁ ବିସର୍ଜନ କରିପାରିବେ। ତା ସହିତ ଶ୍ରାଦ୍ଧାଦି କାର୍ଯ୍ୟ, ଶ୍ରାଦ୍ଧ କର୍ମ ଯଦି କିଛି ଥିବ, ତାକୁ ମଧ୍ୟ ଆପଣ ସମାପନ କରିପାରିବେ। ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ବାଳକ, ବୃଦ୍ଧ, ରୋଗୀ, ଗର୍ଭବତୀ, ତ ଏମାନଙ୍କ ପାଇଁ ପାଳନ ଲଙ୍ଘନୀୟ, ବୁଝିହେଲା? ଯେହେତୁ ସେମାନେ ଗର୍ଭବତୀ ମହିଳା ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ରୁଗ୍ଣ ଲୋକ ହୁଅନ୍ତୁ, ଏମାନଙ୍କ ପାଇଁ ପାଳନ ଲଙ୍ଘନୀୟ। ବ୍ରହ୍ମ ମୁହୂର୍ତ୍ତ 4ଟା ପରେ ସ୍ନାନାଦି କାର୍ଯ୍ୟ ସାରି ପୂଜା, ପଇତା ଧାରଣ, ପାକକର୍ମ, ଅନ୍ନ ଭୋଜନ ସବୁକିଛି କରିପାରିବେ, ବୁଝିପାରିଲେ? ତାପରେ ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ରାଶିମାନଙ୍କ ପାଇଁ ମଧ୍ୟ ଦେଇଦେଇଛି। ରାଶି ଯେଉଁଟାକି ଆମର ଯେଉଁଟା ଶୁଭ ରାଶି, ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ, ଏସବୁ ଶୁଭ ରାଶିରେ ଯାଉଛି। ଆଉ ବାକି ତାକୁ ଛାଡ଼ିକି ଆଉ ଯେଉଁ ରାଶି ଗୁଡ଼ିକ ରହିଲା, ସେସବୁ ଅଶୁଭରେ ଯାଉଛି। ତ ଏବେ ଚାଲନ୍ତୁ ଜାଣିବା ଆପଣମାନଙ୍କର କ'ଣ କ'ଣ କୋଶ୍ଚିନ୍ ରହିଥିଲା। କୋଶ୍ଚିନ୍ ରହିଛି, ସୁଦଶା ବ୍ରତ ଆପଣ ଯେଉଁ ପିନ୍ଧୁଛନ୍ତି, ତ ସେଇଟା ଛୁଆଁ ହେବ କି? ଯେହେତୁ ପୁରୁଷ ଲୋକମାନଙ୍କର ପଇତା ଚେଞ୍ଜ କରାଯାଉଛି, ତ ସ୍ତ୍ରୀମାନଙ୍କର ସୁଦଶା ବ୍ରତ କ'ଣ ଛୁଆଁ ହେବ? ସ୍ତ୍ରୀ ଲୋକମାନଙ୍କର ସୁଦଶା ବ୍ରତ ଛୁଆଁ ହୁଏନି। କେବଳ ଛୁତକ ମୂର୍ତ୍ତକରେ ସୁଦଶା ବ୍ରତ ହିଁ ଚେଞ୍ଜ କରାଯାଇଥାଏ। ଆଉ କୌଣସି କର୍ମରେ ସୁଦଶା ବ୍ରତ ଚେଞ୍ଜ ହୁଏନି। ସୁଦଶା ବ୍ରତ ମାରା ହେବନି। ପୁରୁଷ ଲୋକମାନେ ସେମାନେ ପଇତା ଚେଞ୍ଜ କରିବେ, ଠାକୁରଙ୍କ ପାଖରେ ପଇତା ଚେଞ୍ଜ ହେବ, କାହିଁକି ନା ସୁଦଶା ବ୍ରତ ଏସବୁଥିରେ ମାରା ହୁଏନି। ଆପଣ ଯଦି ଚାହୁଁଛନ୍ତି, ଆପଣ ପଞ୍ଚାମୃତ ଛିଞ୍ଚନ କରିପାରିବେ, କିନ୍ତୁ ସୁଦଶା ବ୍ରତ ଏଥିରେ ମାରା ହୁଏନି। ଆପଣମାନଙ୍କର ଯାହା ପ୍ରଶ୍ନ ଥିଲା ଯେ ସୁଦଶା ବ୍ରତ ଛୁଆଁ ହେବ କି ନାହିଁ, କି ପାଣିରେ, ଜଣେ ଜଣେ ପଚାରୁଛନ୍ତି ପାଣିରେ ବିସର୍ଜନ କରିବାକୁ ପଡ଼ିବ କି, କିଛି ଆବଶ୍ୟକ ନାହିଁ, ସୁଦଶା ବ୍ରତ ଛୁଆଁ ହୁଏନି, ହେଲା। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ବାହାରେ ରହିଲେ ପାଳିବୁ କି ନାହିଁ? ଏଇଟା ତ ଆପଣମାନଙ୍କୁ ମୁଁ କହିଦେଲି। ଆପଣ ବାହାରେ ଯେଉଁଠି ବି ଥାଆନ୍ତୁ, ଯେଉଁ ଷ୍ଟେଟ୍ରେ ଥାଆନ୍ତୁ, ଅଦର କଣ୍ଟ୍ରିରେ ଥାଆନ୍ତୁ, କିନ୍ତୁ ଯେହେତୁ ଏଇଟା ମାନେ ବଡ଼ ଚନ୍ଦ୍ରଗ୍ରହଣ ହେଉଛି, ଏଇଟା ସବୁଠାରେ ପାଳନୀୟ। ତେଣୁକରି ଆପଣ ଯେଉଁଠି ବି ରୁହନ୍ତୁ, ଏଠି ପାଳନ କରିବେ। ଯେତିକି ନୀତି ନିୟମ ଯାହା ବି ରହିଛି, ସେଇ ହିସାବରେ ଆପଣ ପାଳନ କରିବେ। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ଟି ହେଉଛି, 12ଟା 57 ପୂର୍ବରୁ ରୋଷେଇ କରିକି ଆମେ ସେସବୁକୁ ରଖିପାରିବୁ କି ନାହିଁ? 12ଟା 57 ପୂର୍ବରୁ ଆପଣ ଅନ୍ନ ଭୋଜନ କରିପାରିବେ ସମସ୍ତେ, ସବୁ ବର୍ଗର ଲୋକ, ଯେମିତିକି ଛୋଟ ଛୁଆ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ବୃଦ୍ଧ ଲୋକ ହୁଅନ୍ତୁ, ଗର୍ଭବତୀ ମହିଳା ହୁଅନ୍ତୁ, ସମସ୍ତେ ଆପଣ 12ଟା 57 ପୂର୍ବରୁ ଅନ୍ନ ଭୋଜନ କରିନେବେ। ବାକି ତାପରେ କାହିଁକିନା 1ରୁ 9ଟା 57 ବହୁତ ସମୟ ଗ୍ୟାପ୍ ହେଲାଣି, ପୁଣି ରାତି ସାରା ଅଛି, ତ ଏତେ ସମୟ ତ ଆପଣମାନେ କେହି ବି ଖାଲି ପେଟରେ ରହିପାରିବେନି, ତେଣୁ ଅଲଗା ଜିନିଷ ଆପଣ ଖାଇପାରିବେ, ଯେମିତିକି ଚୁଡ଼ା ହେଲା, ମୁଢ଼ି ହେଲା, ବିସ୍କେଟ୍ ହେଲା, ଏସବୁ ଜିନିଷ ଖାଇପାରିବେ। ବାକି ଜଣେ ପଚାରିଥିଲେ କି ଦିଦି, ଆମେ ଯଦି ପୁରୀ ପରଠା ଯେଉଁ କହୁଛନ୍ତି ଆମେ ମାନେ ଖାଇପାରିବୁ କି ନାହିଁ? ଏସବୁ ମଧ୍ୟ ଖାଇପାରିବେ, କିନ୍ତୁ 12ଟା 57 ପରେ ଆପଣ ଆଉ ଚୁଲି ଲଗେଇବେନି, ଗ୍ୟାସ୍ ଲଗେଇବେନି। ଯାହା ବି କିଛି ଆପଣଙ୍କର ଖାଇବାର ଥିବ, ଆପଣ ସେଇ 12ଟା 57 ପୂର୍ବରୁ ସବୁକିଛି ରୋଷେଇ କରିକି ରଖିଦେଇଥିବେ। ତାକୁ ଆପଣ ଚେଷ୍ଟା କରିବେ ଟିକେ ଅର୍ଲିୟର ଖାଇବା ପାଇଁ, ମ୍ୟାକ୍ସିମମ୍ 5ଟା, 6ଟା, 7ଟା ଭିତରେ ଖାଇଦେବା ପାଇଁ ଚେଷ୍ଟା କରିବେ। ଯେହେତୁ 9ଟା 57 ମାନେ ଗ୍ରହଣ ଲାଗୁଛନ୍ତି, ଆଂଶିକ ଚନ୍ଦ୍ରଗ୍ରହଣ ହେଉଛି, ଆରମ୍ଭ ହେଉଛି, ତ ତାର 3-4 ଘଣ୍ଟା ପୂର୍ବରୁ ଆପଣ ଚେଷ୍ଟା କରିବେ ଖାଇବା ପାଇଁ, କାହିଁକି ନା ସେସବୁ ଖାଦ୍ୟ ପେଟ ଭିତରେ ହଜମ ହେଇଯାଇଥିବା ଦରକାର। ତ ଆମେ ଯେକୌଣସି ଖାଦ୍ୟ ଖାଇବା, ତାର ହଜମ ହେବାକୁ ମିନିମମ୍ 3ରୁ 4 ଘଣ୍ଟା ସମୟ ଲାଗିଥାଏ। ତ ଚେଷ୍ଟା କରିବେ ତା ପୂର୍ବରୁ ଖାଇଦେବା ପାଇଁ, ବୁଝିପାରିଲେ? ତ ଏର୍ଲିୟର ଯେତେ ଖାଇପାରିବେ। ସନ୍ଧ୍ୟା ସମୟରେ ତ ପୂଜା ନାହିଁ। ଆଉ ଜଣେ ପଚାରିଥିଲେ, ସନ୍ଧ୍ୟା ସମୟରେ ଆମେ ପୂଜା କରିବୁ କି ନାହିଁ, ମାନେ ସକାଳ ସମୟରେ ଆମେ ପୂଜା କରିବୁ କି ନାହିଁ? ସନ୍ଧ୍ୟା ସମୟରେ ତ ହେବନି, ତ ସକାଳ ସମୟରେ ଆମେ ସେଦିନ ପୂଜା କରିବୁ କି ନାହିଁ? ସକାଳ ସମୟରେ ଯେମିତି ପ୍ରତିଦିନ ଠାକୁର ପୂଜା କରୁଛନ୍ତି, ସେଇଭଳି ଭାବରେ କରିବେ, କିନ୍ତୁ 12ଟା 57 ପରେ ସବୁ ଦେବନୀତି ବନ୍ଦ, ବୁଝିହେଲା? ବାକି ଆପଣଙ୍କର ଯେଉଁ ଖାଦ୍ୟ ପାଇଁ ପ୍ରଶ୍ନ ଥିଲା, ଆପଣ ଯାହା ବି କିଛି ରୋଷେଇ କରିବେ, 12ଟା 57 ପୂର୍ବରୁ ରୋଷେଇ କରିକି ରଖିଦେଇଥିବେ, ତାପରେ ଆପଣ ସନ୍ଧ୍ୟାବେଳେ ଖାଇପାରିବେ। କିନ୍ତୁ ଚେଷ୍ଟା କରିବେ 7ଟା ପୂର୍ବରୁ ଖାଦ୍ୟ ଖାଇଦେବା ପାଇଁ। ତ ଛୋଟ ଛୁଆ ହୁଅନ୍ତୁ, ବଡ଼ ହୁଅନ୍ତୁ, ଯଦି ବି ଛୋଟ ପିଲା ନ ରହିପାରୁଛନ୍ତି କିମ୍ବା ଗର୍ଭବତୀ ମହିଳା ହୁଅନ୍ତୁ, ବୃଦ୍ଧ ଲୋକ ହୁଅନ୍ତୁ, ସେମାନଙ୍କ ପାଇଁ ତ କୌଣସି ନିୟମ ଏତେ ପାଳନୀୟ ନୁହେଁ। ତେଣୁକରି ସେମାନଙ୍କ ପାଇଁ ଆଉ ଘଣ୍ଟେ 2 ଘଣ୍ଟା ପରେ ମଧ୍ୟ ସେମାନେ ଖାଇପାରିବେ, ବୁଝିହେଲା? ବାକି ଗର୍ଭବତୀ ମହିଳାମାନେ ଦୟା କରିକି 9ଟା 57ରୁ 1:26 ପର୍ଯ୍ୟନ୍ତ ଯେତିକି ସମୟ ରହୁଛି ଚନ୍ଦ୍ରଗ୍ରହଣର ସମୟ, ସେତିକି ସମୟ ଚେଷ୍ଟା କରିବେ ବାହାରକୁ, ମାନେ ଘର ବାହାରକୁ ନ ଯିବା ପାଇଁ, ଯେମିତିକି ଚନ୍ଦ୍ରଙ୍କର କିରଣ ଆପଣଙ୍କ ଦେହରେ ନ ପଡ଼ିବ, ସେଇଟା ଚେଷ୍ଟା କରିବେ। ଯାହା ବି କିଛି ଆପଣଙ୍କର ମାନେ ଶୌଚ କିଛି ବି ବାହାରେ କିଛି କାମ ଅଛି, ତ 9ଟା 57 ପୂର୍ବରୁ ଆପଣ ସାରିଦେବେ। ଆଉ ବାକି ଯଦି ଟଏଲେଟ୍ ବଗେରା ବାହାରକୁ ଯିବାର ଥାଏ, ତା ବ୍ୟବସ୍ଥା ଆପଣ ଘର ଭିତରେ କରିବା ପାଇଁ ଚେଷ୍ଟା କରିବେ। ଯାହାର ସୁବିଧା ନଥିବ, ଏବେ ସବୁ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇଗଲାଣି ଘର ଭିତରେ, ଯାହାର ସେତିକି ସୁବିଧା ନଥିବ, ଚେଷ୍ଟା କରିବେ ତାକୁ ଘର ଭିତରେ କିଛି ସୁବିଧା କରିବା ପାଇଁ ଏବଂ ସେତିକି 9ଟା 57ରୁ 1:26 ପର୍ଯ୍ୟନ୍ତ ବାହାରକୁ ନ ଯିବା ପାଇଁ। ଏତିକି ନିଜେ ଟିକେ ସତର୍କ ହେଇ ରହିବେ, କାହିଁକି ନା ଆର ପ୍ରଭାବ ନିଜର ପିଲା ଉପରେ ପଡ଼ିପାରେ ବି। ଆପଣମାନେ ଦେଖୁଥିବେ ବହୁତ କିଛି କେସ୍ ହେଉଛି, ତେଣୁକରି ସେତିକି ସମୟ ଟିକେ ଜାଗ୍ରତ ହେଇକି ରହିବେ, ବୁଝିହେଲା? ତ ବାସ୍, ଯାହା ଯାହା ଆପଣମାନଙ୍କର କୋଶ୍ଚିନ୍ ଥିଲା, ତାର ଆନ୍ସର୍ ମୁଁ ତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଇଦେଇଛି। ତାପରେ ବି ଯଦି ଆପଣମାନଙ୍କ ମନରେ ଆଉ କିଛି ପ୍ରଶ୍ନକୁ ମାନେ ପ୍ରଶ୍ନ ରୁହେ, ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।